ଆଚ୍ଛା, ତାହେଲେ ଏଇ ବାହାନାରେ ତମେ ମୋ ସହିତ ଏବେ ଫ୍ଲର୍ଟିଂ କରୁଛ?
Excuse me, Miss Mukti madam. Mukti, ବହୁତ ଦିନ ପରେ ତମ ମୁହଁରେ ଏଇ ହସ ଦେଖିକି ବହୁତ ଖୁସି ଅଛି, ସିରିୟସଲି।
କଥା ହିଁ ସେମିତି। ବହୁତ ଦିନ ପରେ ମୁଁ ଆଜି ନତାଶାକୁ ବହୁତ ଖୁସିରେ ଦେଖିଲି। ଆଉ ତମେ ତ ଜାଣିଛ, ନତାଶା ଖୁସିରେ ମୋ ଖୁସି। ଆଉ ନତାଶା ନା ବିବେକକୁ ବାହା ହେବା ପାଇଁ ସତରେ ବହୁତ ଏକ୍ସାଇଟେଡ୍ ଅଛି।
ମୁଁ ଜାଣିଛି ତମେ ଖୁସି ଅଛ, ମାନେ ନତାଶାଙ୍କ ପାଇଁ। ସେ ବିବେକକୁ ବାହା ହେଲେ ବେଟର ହବ, ରାଇଟ୍?
ସେ ବାହା ହେଇଗଲେ ବି ସବୁବେଳେ ଆମ ପାଖରେ ରହିବ ଆଉ କେବେ ବି ସେ ନିଜକୁ ଏକା ଅନୁଭବ କରିବନି। ଆଉ ଯେତେବେଳେ କିଛି ବି ଅସୁବିଧା ପଡ଼ିବ, ମୁଁ ତା ସାମ୍ନାରେ ଢାଲ ହେଇକି ଛିଡ଼ା ହେବି। ଆଉ ଦିଦି ବି ଆମ ପାଇଁ ଆଉ ବିଲକୁଲ ଟେନସନ୍ ନବନି।
ମୁକ୍ତି, ମୁକ୍ତି, ମୁଁ ତମ ଆଖିରେ କେବେ ବି ଲୁହ ଦେଖିପାରିବିନି। ମୁଁ ଜାଣିଛି ଏଇଟା ଖୁସିର ଲୁହ, କିନ୍ତୁ ସେତିକି ବି ମୁଁ ଦେଖିପାରିବିନି। ଯେମିତି ନତାଶାଙ୍କର ଖୁସିରେ ତମର ଖୁସି, ସେମିତି ତମର ଖୁସିରେ ମୋର ଖୁସି।
ଆଚ୍ଛା, ତାହେଲେ ଏଇ ବାହାନାରେ ତମେ ମୋ ସହିତ ଏବେ ଫ୍ଲର୍ଟିଂ କରୁଛ?
Excuse me, Miss Mukti madam, ତମେ ବୋଧେ ଭୁଲି ଯାଉଛ, ତମେ କେବଳ ତମ ହଜବେଣ୍ଡ ସହିତ କଥା ହଉନ, ତମ ବେବିର ଫାଦର ସହିତ କଥା ହଉଛ। ହୁଁ, ସେଇଥିପାଇଁ ଟିକେ ଦେଖି ଚାହିଁକି କଥା ହବ, ବୁଝିପାରିଲ?
ଆଚ୍ଛା, ନହେଲେ କ'ଣ କରିବ ମୋ ବେବିର ପାପା?
ହୁଁ। ଜାଣିଛ ମୁକ୍ତି, ବେବି ହେଲା ପରେ ମୁଁ ତାକୁ ମୋ ଟିମ୍ରେ ରଖିବି। ତାପରେ ବେବି ଆଉ ମୁଁ ମିଶିକି ତା ଡ୍ରାମା କୁଇନ୍ ମାକୁ ହଇରାଣ କରିବା।
ତମେ ବୋଧେ ଭୁଲି ଯାଉଛ ମିଷ୍ଟର ଘମଣ୍ଡି ଦାନବ, ବେବି ଏବେ ମୋ ପାଖରେ ଅଛି ଆଉ ମୁଁ ତାକୁ ଯାହା ବି ଶିଖେଇବି ସେ ସେଇଆ ହିଁ କରିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।